ଆସନ୍ତା କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ଏହି ସୂର୍ଯ୍ୟପରାଗ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ 25/10/2022 ରିଖ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ପୁରୀକୁ ଗ୍ରହଣ ସ୍ପର୍ଶ ହେଉଛି ଏବଂ ଏହି ଗ୍ରହଣର ସର୍ବମୋକ୍ଷ ହେବ 6ଟା 26 ମିନିଟ୍ 52 ସେକେଣ୍ଡରେ। ଏଇ ଯେଉଁ ଗ୍ରହଣର ଆଦି ଅନ୍ତକାଳ ହେଉଛି ଘଣ୍ଟାଏ 30 ମିନିଟ୍। ଏଇ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିବ। କିନ୍ତୁ ଏହି ସୂର୍ଯ୍ୟପରାଗ ମାତ୍ର 16 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ତାର କାରଣ ହେଉଛି, ସେଇଦିନ ସୂର୍ଯ୍ୟାସ୍ତ ହେଉଛି 5ଟା 13 ମିନିଟ୍ 18 ସେକେଣ୍ଡରେ ଏବଂ ସେଦିନ ପୁରୀକୁ ସ୍ପର୍ଶ ହେବ 4ଟା 56 ମିନିଟ୍ 52 ସେକେଣ୍ଡରେ। ଏଣୁ ସମୁଦାୟ 16 ମିନିଟ୍ 26 ସେକେଣ୍ଡ ହେଉଛି ଏହି ଗ୍ରହଣର ଦୃଶ୍ୟ ସମୟ। ଯେହେତୁ ଏହି ଗ୍ରହଣ 25 ତାରିଖ ଦିନ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଅନୁଷ୍ଠିତ ହେଉଛି, ତେଣୁ ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 24 ତାରିଖ ଦିନ ରାତ୍ରି ଶେଷ 4ଟା 57 ମିନିଟରୁ ହାଣ୍ଡି ଛାଡ଼, ପାକ ତ୍ୟାଗ ହେବ ଏବଂ ଦେବନୀତି ନିଷେଧ ହେବ। ସମସ୍ତ ଦୈବ କାର୍ଯ୍ୟ ତାହା ମଧ୍ୟ ନିଷିଦ୍ଧ ରହିବ। ଏବଂ 26 ତାରିଖ ଦିନ, 26 ତାରିଖ ବୁଧବାର, ସେଦିନ ସୂର୍ଯ୍ୟୋଦୟ ପରେ ଠାକୁରମାନଙ୍କୁ ମହାସ୍ନାନ କରାଇ ତାଙ୍କ ପାଇଁ ପାକ ହେବ ଏବଂ ସମସ୍ତେ ଅନ୍ନ ଭୋଜନ କରିବେ, ଦେବନୀତି ମଧ୍ୟ ଅନୁଷ୍ଠିତ ହେବ। ଏହିଭଳି ଭାବରେ ଏଇ 25 ତାରିଖ ଦିନ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ଏହି ସୂର୍ଯ୍ୟପରାଗ ସମୟରେ ଯେତେବେଳେ ହାଣ୍ଡି ଛାଡ଼ ହେବ, ସେତେବେଳେ ପାକତ୍ୟାଗର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁମାନେ ଗର୍ଭବତୀ ନାରୀମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ନିୟମ ଲଙ୍ଘନୀୟ। ସେମାନେ ଯେଭଳି ଭାବରେ ରହିବା କଥା ସାବଧାନରେ ରହିବେ, କିନ୍ତୁ ତାଙ୍କ ପାଇଁ କୌଣସି ବିଧାନ ନାହିଁ। ଏବଂ ଏଇ ଯେଉଁ ସୂର୍ଯ୍ୟପରାଗଟି ଦେଢ଼ ଘଣ୍ଟା ବ୍ୟାପୀ ଅନୁଷ୍ଠିତ ହେଉଛି, ଏହି ଦେଢ଼ ଘଣ୍ଟା ବ୍ୟାପୀ ସୂର୍ଯ୍ୟପରାଗ ସମୟରେ ଯେଉଁମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ସେମାନଙ୍କର କ'ଣ ଶୁଭ ଅଶୁଭ ହେବ ତାହା ମଧ୍ୟ ଶାସ୍ତ୍ରରେ ନିର୍ଣ୍ଣିତ ରହିଛି। 6ଟି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟପରାଗକୁ ଦେଖିଲେ ତାଙ୍କର ଅଶୁଭ ହେବ। ସେଇ ରାଶି ଗୁଡ଼ିକ ହେଉଛି ମେଷ, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ। ଏଇଭଳି ଭାବରେ ଏଇ 6ଟି ରାଶିର ବ୍ୟକ୍ତି ଯଦି ସୂର୍ଯ୍ୟପରାଗକୁ ଦର୍ଶନ କରିବେ, ତେବେ ସେମାନଙ୍କର ଅଶୁଭ ହେବ। ଏତଦ୍ ଅତିରିକ୍ତ ଆଉ ଯେଉଁ 6ଟି ରାଶି ରହିଲା, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଏବଂ ଧନୁ, ଏହି ରାଶିର ବ୍ୟକ୍ତିମାନେ ଯଦି ସୂର୍ଯ୍ୟପରାଗକୁ ଦର୍ଶନ କରିବେ, ତେବେ ସେମାନଙ୍କ ପାଇଁ ଶୁଭ। ଏହି ସୂର୍ଯ୍ୟପରାଗ ସମୟରେ ପାକତ୍ୟାଗ ହେବ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ପାକତ୍ୟାଗ ନୀତି ତା ପୂର୍ବଦିନ ରାତି 4ଟା 57 ମିନିଟରୁ ଆରମ୍ଭ ହେବ। କିନ୍ତୁ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ସିଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡନାଥ ଏବଂ ଗ୍ରହରୂପୀ ଜନାର୍ଦ୍ଦନ, ତେଣୁ ଯେତେବେଳେ ଗ୍ରହଣ ଆରମ୍ଭ ହେବ, ଅର୍ଥାତ୍ 25 ତାରିଖ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ପୁରୀକୁ ସ୍ପର୍ଶ ହେବ, ସେହି ସମୟରେ ତାଙ୍କର ଗ୍ରହଣ ଜନିତ ନୀତିକାନ୍ତି ଆରମ୍ଭ ହେବ। ପୂଜା ପଣ୍ଡା ସାମନ୍ତୀ ଯିବେ ଏବଂ ତାଙ୍କର ମହାସ୍ନାନ ନୀତି ସମ୍ପନ୍ନ କରିବେ। ଏହାପରେ ରୋଷ ଘର ଧୌତ ହେବ, ରୋଷ ହୋମ ହେବ, ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ ଏବଂ ଅନ୍ୟାନ୍ୟ ସେବକ ଗୋଷ୍ଠୀ ଆସିବେ। ଏବଂ ମହାପ୍ରଭୁଙ୍କର ଏଇଦିନ ଗୋଟିଏ ଗ୍ରହଣ ବେଶ ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୁଏ। ଏବଂ ଏହି ଗ୍ରହଣ ବେଶ ହୋଇସାରିଲା ପରେ ତାଙ୍କୁ ଗ୍ରହଣ ସମୟରେ ଖଇକରା ଭୋଗ ମଧ୍ୟ ଅନୁଷ୍ଠିତ ହେବ ଏବଂ ତାଙ୍କର ଯାବତୀୟ ନୀତିକାନ୍ତି ପୂର୍ବ ଭଳି ଚାଲୁ ରହିବ। କିନ୍ତୁ ସୂର୍ଯ୍ୟପରାଗ ସମୟରେ ଅନ୍ୟାନ୍ୟ ଗୃହମାନଙ୍କରେ ସେହି ସମୟରେ ଦେବନୀତି ନିଷେଧ ରହିବ।